ଡିପ୍ ଡିପ୍ରେସନରେ ପରିଣତ ହୋଇଥିବା ତାଉତେ ଧୀରେ ଧୀରେ ଦୁର୍ବଳ ହେବାକୁ ଲାଗିଛି। ବର୍ତ୍ତମାନ ଗୁଜୁରାଟରୁ ଉତ୍ତର ଉତ୍ତର ପୂର୍ବ ଭାରତ ଆଡ଼କୁ ଗତି କରୁଛି। ଘଣ୍ଟାକୁ 20 କିଲୋମିଟର ବେଗରେ ଏହା ଆଗକୁ ଆଗକୁ ବଢ଼ି ଦୁର୍ବଳ ହେଉଛି। ଆସନ୍ତା 6 ଘଣ୍ଟା ମଧ୍ୟରେ ଡିପ୍ ଡିପ୍ରେସନରୁ ଏହା ଡିପ୍ରେସନରେ ପରିଣତ ହେବ। ଆଜି ଏବଂ ଆସନ୍ତାକାଲି ମଧ୍ୟରେ ଏହା ରାଜସ୍ଥାନ ହୋଇ ପଶ୍ଚିମ ଉତ୍ତରପ୍ରଦେଶ ଆଡ଼କୁ ଗତି କରି ଶକ୍ତିହୀନ ହେବ। ତେବେ ଏହି ସମ୍ପୂର୍ଣ୍ଣ ପ୍ରକ୍ରିୟା ମଧ୍ୟରେ ଗୁଜରାଟରେ ଆଗାମୀ 12 ଘଣ୍ଟା ଯାଏଁ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏହା ସହିତ ଦକ୍ଷିଣ ରାଜସ୍ଥାନର ଅନେକ ସ୍ଥାନରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହିଛି। ଅନ୍ୟପଟେ ତାଉତେ ପ୍ରଭାବରେ ଉତ୍ତର ଭାରତରେ ବର୍ଷା ଲାଗି ରହିଥିବା ବେଳେ କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ରାଜସ୍ଥାନ, ଉତ୍ତର ରାଜସ୍ଥାନ, ଦିଲ୍ଲୀ ଏନ୍ସିଆର୍, ଉତ୍ତରପ୍ରଦେଶ, ହରିୟାଣାରେ ଏହାର ପ୍ରଭାବ ପଡ଼ିଛି। ଏହା ସହିତ ଦିଲ୍ଲୀ ଏନ୍ସିଆର୍ ଅଞ୍ଚଳରେ ଗତକାଲି ରାତିରେ ବର୍ଷା ହୋଇଥିବା ବେଳେ ଆଜି ବର୍ଷାର ପରିମାଣ ବଢ଼ିବ। ଆସନ୍ତାକାଲି ମଧ୍ୟ ବର୍ଷାର ପ୍ରକୋପ ରହିବ ବୋଲି ପୂର୍ବାନୁମାନ କରାଯାଇଛି।